ରାମ ପୁଣି ଭଗବାନ। ପୁତ୍ର ଇନ୍ଦ୍ରଜିତର ମାୟା ସର୍ପ ଦେବେ ଅଗୋଚର। କାହୁଁ ଜାଣିବୁ ନିର୍ବୁଦ୍ଧ ବନବ୍ୟାଧ ଛଟିଆ। ଶେଷରେ ହା ସୀତା ହା ସୀତା କହି ହାରିବୁ ଜୀବନ।
ମଣିମାଙ୍କର ଜୟ ହଉ ଜୟ।
କିଏ?
ମଣିମା।
ଦୂତ।
ଆଜ୍ଞା ମଣିମା।
କେ ସମ୍ବାଦ ଦୂତ?
ସର୍ବନାଶ ଆଜ୍ଞା, ସର୍ବନାଶ।
ସର୍ବନାଶ?
ହଁ ଆଜ୍ଞା।
ଶୀଘ୍ର ପ୍ରକାଶ କର ଦୂତ।
ମଣିମା ଶୁଣ ଯୁଦ୍ଧ ଖବର ହେ ମଣିମା। ମଣିମା ଶୁଣ ଯୁଦ୍ଧ ଖବର ମଣିମା। ଦେଖିଲି ନେତ୍ରରେ ଆସିଲି ସତରେ, ଦେଖିଲି ନେତ୍ରରେ ଆସିଲି ସତରେ, ଦେବା ପାଇଁ ଆଜ୍ଞା ତାଜା ଖବର ମଣିମା। ତୁମର ପୁତ୍ର ଇନ୍ଦ୍ରଜିତ ଯୁଦ୍ଧ କଲେ ରାମ ସଙ୍ଗର। ସେ ରଣଭୂଇଁରେ ଘୋର ଯୁଦ୍ଧ ବେଳେ, ସେ ରଣଭୂଇଁରେ ଘୋର ଯୁଦ୍ଧ ବେଳେ ହାଣି ପକାଇଲେ ପୁତ୍ର ତୁମର ମଣିମା। ନାରୀ ସୀତା କୋଳେ ଧରିଣ ଜଟାଧାରୀ କରେ ରୋଦନ। ବିଭୀଷଣ ଆସି ଜଟି ଆଗରେ, ବିଭୀଷଣ ଆସି ଜଟି ଆଗରେ, କହିଦେଲା ସୀତା ନୁହେଁ ତୁମର ମଣିମା।
ରେ କୁଳ କଣ୍ଟକ ମାତୃଦ୍ରୋହୀ ବିଭୀଷଣ, ପୁଣି ଛଟିଆର କର୍ଣ୍ଣରେ ଦେଉଛ ମନ୍ତ୍ରଣା। ନାଇଁ, କି କରିବି ମୁହିଁ? କଲେ ଯଥା ମାୟା କୌଶଳ ସର୍ପ ହୋଇଯାଏ ବ୍ୟର୍ଥ। ଓ କି କରିବି? ଶେଷରେ ପ୍ରାଣ ବଳି ଦେବ କି ଏ ବିଶ୍ୱ ତ୍ରାସ ବିଶ୍ୱବାନନ୍ଦନ?
ଏ କଣ ପିତା? ନେତ୍ର ତବ ଲତକମୟ ଥାଉ ଥାଉ ବୀର ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ଏହା ତୁମ୍ଭ ମୁଖେ ନ ପାଉଛି ଶୋଭା। ପିତାଶ୍ରୀ, ଯାର କଥା ପାଇଁ ତୁମେ ହୋଇଛ ଚିନ୍ତିତ, ମନ ଦୁଃଖ ପରିହର, ନ କର କ୍ରନ୍ଦନ, ସଂକଳ୍ପ କରୁଛି ପିତା ଛୁଇଁଣ ଚରଣ। ନିକୁମ୍ଭିଲା ବଟ ତଳେ ଆରମ୍ଭି ବିଜାଗ ପଥର ସମସ୍ତଙ୍କର ଅଛି ଗୋଟେ।
ଯଜ୍ଞସ୍ଥଳ ଦିଅନ୍ତୁ ପିତା, ଦିଅନ୍ତୁ ମତେ ବିଜୟ ଆଶୀର୍ବାଦ।
ଇନ୍ଦ୍ରଜିତ,
ଯଜ୍ଞେ ଦେଇ ଘୃତାହୁତି ଦେବଦଳନକୁ କରିବି ସ୍ମରଣ, ବିନାଶ କରିବି, ବିନାଶ କରିବି ଶ୍ରୀରାମ ଲକ୍ଷ୍ମଣ।
ଇନ୍ଦ୍ରଜିତ,
ପିତାଶ୍ରୀ,
ଯା ଇନ୍ଦ୍ରଜିତ, ନିର୍ଭୟରେ ଚଳିଛ ସମର ପ୍ରାଙ୍ଗଣେ, ବିନାଶ କରିବ ବେଲି ଜଟାଧାରୀ। ସେହି ଜଟାଧାରୀଙ୍କ ବିଳାସ ମୋର ଏକାନ୍ତ କାମ୍ୟ। ହଁ, ସେହି ବେଲି ଜଟାଧାରୀଙ୍କ ବିଳାସ ମୋର ଏକାନ୍ତ କାମ୍ୟ।
ଆସଉଛି ପିତା, ସମର କ୍ଷେତ୍ର ଆତଙ୍କ ସୃଷ୍ଟି କରିବି ମୁଁ। ଇନ୍ଦ୍ର ଜୟୀ, ଇନ୍ଦ୍ରଜିତ।
ଇନ୍ଦ୍ରଜିତର ଶେଷ ସଂକଳ୍ପ ନିଶ୍ଚୟ ହୋଇବ ସାର୍ଥକ। ଦେଖିବ